ଆସ ତାହେଲେ, ତମେ ମୋ ହାତରେ ମେହେନ୍ଦି ଲଗେଇଦେବ, ଏଇଠି ଗୋଟେ ରାମ ଲେଖିଦେବ, ହେଲା ଏଇଠି।
ହଁ।
ଚାଲ ତାହେଲେ ଆମେ ମେହେନ୍ଦି ଷ୍ଟାର୍ଟ କରିବା।
ଏ ମେହେନ୍ଦି ହେଇପାରିବନି।
ଆରେ ବାସ୍, ମ୍ୟାଡାମ, ଏବେ ତ ଆପଣ ରାଗିକି ଗର ଗର କନ କନ ହେଇକି ଚାଲିକି ପଳେଇଲେ, ପୁଣି କ'ଣ ପାଇଁ ଏଠିକି ଚାଲି ଆସିଲେ? ଆଉ ଏମିତି ପରିବର୍ତ୍ତନ କ'ଣ ପାଇଁ? ଭାରି ତ ଚମକୁଚ। କଥା କ'ଣ? ହେ ଦେବୀ ମା, ଏ ହାର ତ ଭାରି ସୁନ୍ଦର ଦେଖାଯାଉଛି। ସାଟଅପ୍ ମ୍ୟାଡାମ, ଏ ହାରଟା ସତରେ ସୁନା ନା ଇମିଟେସନ?
ମୋ ହାର କଥା ପଛରେ ପଚାରିବ, ହେଲେ କନ୍ୟାର ମୁଦି କୁଆଡ଼େ ଗଲା ସେ କଥା ଭାବ।
ବୁଦ୍ଧି?
ଆରେ, ଏତେବେଳେ ଏନଗେଜମେଣ୍ଟ ହେଇନି, ମୁଦି କୋଉଠୁ ଆସିବ?
କ'ଣ ଏନଗେଜମେଣ୍ଟ ହେଇନି?
ନା, ନାଇଁ, ଆରେ ଅଜା ଟିକେ ଏମିତି ମଜା କରୁଛନ୍ତି ନା, ସେ ମଜାଳିଆ ଲୋକ ନା, ସେଥିପାଇଁ ସେ ମଜା କରୁଛନ୍ତି। ଅଜା, ତମେ ବି ନା ଗୋଟେ।
ଆଚ୍ଛା, ଯଦି ଜେଜେବାପା ମଜା କରୁଛନ୍ତି ତାହେଲେ ମୁଦି କୋଉଠି ଅଛି ସେଟା ସମସ୍ତଙ୍କୁ ଦେଖେଇ ଦିଅ, ସବୁ ସତ କଥା ସମସ୍ତଙ୍କ ସାମ୍ନାରେ ଆସିଯିବ।
ନାଇଁ, ମାନେ କାଲି, ମାନେ କାଲି ଆମ ଘରେ ଚୋରି ହେଇଥିଲା ତ ମୁଦିଟା କୁଆଡ଼େ ସେଥିପାଇଁ ହଜି ଯାଇଛି ବୋଧେ କି କ'ଣ, କୋଉଠି ଗୋଟେ ରହିଯାଇଛି କି କିଏ ନେଇଯାଇଛି, ମାନେ ଟିକେ ମୋର ଜାଣିପାରୁନି। ଖୋଜିବି, it's okay, ଏମିତି ହୁଏ କ'ଣ ଗୋଟେ। ସୁନା ମୁଦି ମୋ ପାଖେ ନଥିଲେ କ'ଣ ହେଲା, ମୋ ପାଖେ ତ ମୋ ରିଅଲ ଡାଇମଣ୍ଡ ଅଛି ନା।
ଚମତ୍କାର।
ମୁଦି ବି ମତେ ମିଳିଲା ଆଉ ହୀରା ବି ମତେ ମିଳିବ ରୋହି, କିନ୍ତୁ ତତେ ତୋ କଲା କର୍ମର ଦଣ୍ଡ ମିଳିବ।
ରାମ, ତମେ ମୋ ହାତରେ ଆଜି ମେହେନ୍ଦି ଲଗେଇଦବ ନା?
ହଁ, ମୁଁ ତ ତମ ହାତରେ ମେହେନ୍ଦି ଲଗେଇଦେବି, ବହୁତ ମଜା ଲାଗିବ।
ଆସ ତାହେଲେ, ତମେ ମୋ ହାତରେ ମେହେନ୍ଦି ଲଗେଇଦବ, ଏଇଠି ଗୋଟେ ରାମ ଲେଖିଦବ, ହେଲା ଏଇଠି।
ହଁ।
ଚାଲ ତାହେଲେ ଆମେ ମେହେନ୍ଦି ଷ୍ଟାର୍ଟ କରିବା।
ଏ ମେହେନ୍ଦି ହେଇପାରିବନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।